ଏବେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଦାଣ୍ଡକୁ ଯିବେ। ହଁ, ଇଏ ଗଡ଼ଜାତ ଅଞ୍ଚଳ ଭାରି ପ୍ରସିଦ୍ଧି ଅଛି। ଏଠି ରାଜା ରାଜୁଡ଼ା ଅମଳରୁ ରଥଯାତ ହେଉଛି। ହଁ, ତିନି ରଥ ଛିଡ଼ା ହେଇଛନ୍ତି, ଠାକୁରଙ୍କର ପହଣ୍ଡି ହେଉଛି, ୟା ପରେ ରଥ ଟଣା ହେବ। ଇଏ ସରସା ବାହୁଡ଼ା ଜାତ। ଇଏ କ'ଣ? ରଥ ଟାଣିବା ବେଳେ ଏମାନେ କ'ଣ ବେଙ୍ଗ ଭଳିଆ ଡେଉଁଛନ୍ତି? ଟିକେ ହାଉଲେ ଟାଣ ହେ। ପୁରା ଉଚ୍ଛନ୍ନ ହେଇକି ଡେଉଁଛନ୍ତି ହୋ। ଆଲୋ ବୋପାଲୋ! ହେଇ ସେପାଖେ ଜଣେ ନନା ପଡ଼ିଗଲେଣି। ହେ ମହାପୁରୁ! ଏଠି ପୁରା ବିଶୃଙ୍ଖଳା। ମାମୁଁ ମାନେ ଆସିକି ଆକଟ କଲେଣି, କ'ଣ କରିବେ, କ'ଣ କହିବ କହିଲ? ଏତେ ବିଶୃଙ୍ଖଳା ମାଲିକ, ଇଏ ଭାବ ଓ ଭକ୍ତିର କଥା, ଶୃଙ୍ଖଳା ଭାରି ଜରୁରୀ। ହଁ।